ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ମୋର ତ ଦେହ ଖରାପ 2 ଦିନ ହେଲାଣି। ତ ମୁଁ ଆଜି ଲେଟ୍ରେ ଉଠିଲି, ତ ଏବେ ଗାଧେଇକି ପଳେଇ ଆସିଛି। ତ ଯାଉଛି ଖାଇବା ବନିବ। ଆଜି ସୁଜି ଉପମା ହେବ, ଆଉ କ'ଣ ହେବ ଚାଲନ୍ତୁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଚାଲନ୍ତୁ ଏବେ କାମ ସାରିଦେବା, ଯିବା ଦେଖିବା ଆଗକୁ କ'ଣ ହେଉଛି। ଚାଲନ୍ତୁ।
ପାଣି ପଡ଼ିଲା।
ଏଠି ସ୍ୱାମୀ ମୋର ଖାଇବା ବନାଉଛନ୍ତି, ମୋ ଦେହ ଭଲ ନାହିଁ ବୋଲି। ସୁଜି ଭାଜିକି ରଖିଛନ୍ତି, ପିଆଜ, ଟମାଟୋ, କଞ୍ଚା ଲଙ୍କା। ହେ ସୁଜି ଉପମା ସବୁ ସୋରିଷ ତେଲ ପଡ଼େ, ସେ ଗନ୍ଧେଇବନି। ବୁଟ ଭିଜା ହେଇଛି, ସନ୍ଧ୍ୟାବେଳକୁ ଖାଇବେ। ନାକ ପୋଛି। ଏଠି ମୁଁ ମାଛ ନେଇଛି, ମାଛରେ ଲୁଣ ହଳଦୀ ଅଳ୍ପ ଆଗରୁ ଗୋଳେଇକି ରଖିଦେଇଥିଲି। ତ ଏଠି ମସଲା ପିଆଜ, ରସୁଣ, ସୋରିଷ, ଜିରା, ଲଙ୍କା ଏତିକି। ତାପରେ ଆଉ ଟିକେ ହଳଦୀ ପଡ଼ିବ। ତ ମୁଁ 4ଟା ଲଙ୍କା ନେଇଛି, ଏଥିରେ ଗୋଟେ ଲଙ୍କା ପକେଇଲି। ଅଳ୍ପ ଲୁଣ ପଡ଼ିଲା, ଖଣ୍ଡେ ଆମ୍ବୁଲ ପକେଇଲି, ଫାଳେ ପିଆଜ ପକେଇଲି, ଲେମ୍ବୁ ଚେନାଟେ ନେଇଛି, ଦହି ଟିକେ ନେଇଥିଲି, ଗୋଟେ ଚାମଚ ଦହି ନେଇଥିଲି। କିଛି ପୋଦିନା ପତ୍ର ନେଇଛି, ତାକୁ ଟିକେ ଚିରିକି ପକେଇଦେବେ। ଲେମ୍ବୁଟାକୁ ଚିପୁଡ଼ି ଦେବେ। ସୋରିଷ ତେଲ ଅଳ୍ପ ପକେଇଦେବେ। ଭୃସଙ୍ଗ ପତ୍ର ଟିକେ ନେଇଥିଲି, ଭୃସଙ୍ଗ ପତ୍ର ବି ଟିକେ ପକେଇଦେବେ। ଲଙ୍କା ଗୁଣ୍ଡ ବି ଟିକେ ପକେଇଦେବେ। ତାକୁ ଭଲକି ଗୋଳେଇ ଦେବେ। ଲଙ୍କାଗୁଣ୍ଡ ଟିକେ ପକେଇଲି, କାରଣ ମସଲାରେ ଗୋଟେ ଲଙ୍କା ବାଟି ଦେଇଥିଲି। ତାପରେ ମୁଁ ଟିକେ ଗୋଟା ଲଙ୍କାକୁ ଫାଳ କରିକି ନେଇଛି, ଦେଖିବେ ଏମିତି ଫାଳ କରିକି ନେବେ, ତା ଭିତରେ ଟିକେ ମସଲା ପଶିବ, ଖାଇବା ପାଇଁ ବି ବହୁତ ବଢ଼ିଆ ଟେଷ୍ଟ ଆସିବ ଖାଇବାରେ। ଗୋଳେଇଦେଲି। ଏଠି ପତ୍ର ଅଗବାଲା ଗୋଟେ କଦଳୀ ପତ୍ର ନେଇଛି, ଆଉ କଖାରୁ ପତ୍ର ଏଠି 3ଟା ନେଇଛି, ସବୁ ସାଇଜ୍ରେ ଦେଇଦେବେ। ତା ଉପରେ ଟିକେ ସୋରିଷ ତେଲ ପକେଇଦେବେ। ତ ତା ଉପରେ ଏ ଯେଉଁ ମାଛକୁ ଗୋଳେଇକି ରଖିଥିବେ ତାକୁ ଦେଇଦେବେ।
ଦେଇକି ଦେଇଥିବେ। ଅଣ୍ଡାଟା ପୋଡ଼ି ଦେଇକି ଯେଉଁ ସର୍ଟ ଭିଡ଼ିଓରେ ଛାଡ଼ି ଦେଇଥାନ୍ତେ। ହଁ, ଏଇଟା ହେଉଛି କଦଳୀ ବାସୁଙ୍ଗା। କଦଳୀ ବାସୁଙ୍ଗାର ସେଇଟାକୁ କ'ଣ କୁହନ୍ତି ତ ସେଇଟା ମୁଁ ଏଇଟାକୁ ସେଇଟା ଚିରିକି ରଖିଛି। ସେ କଦଳୀ ପତ୍ରରେ ଯେଉଁ ମାଛ ପୋଡ଼ାକୁ ଗୁରେଇକି ବାନ୍ଧିବି। ଗୋଟେ ଗୋଟେ କରିବି। ଦେଖନ୍ତୁ, ପୁରା କଭର୍ ହେଇକି ରହିଲା। ତ ଆ ଉପରେ ଆମେ କଦଳୀ ପତ୍ରକୁ ଭାଙ୍ଗିଦେବା ଭଲକି। ଆଣିବା। ଡବଲ ପରସ୍ତ କରୁଛି। ତ ଦେଖନ୍ତୁ, ରେଡ଼ି ହେଇଗଲା ଏବେ। ଆକୁ ମୁଁ ଭଲକି ବାନ୍ଧିଦେଲି। ତ ଏବେ ଏଇଟାକୁ ଆମେ ପୋଡ଼ିଦେବା, ଚୁଲିରେ ପକାଇଦେବା। ସେପଟେ ଚୁଲିରେ ପକାଇଦେବା। ମମି, ନିଆଁ ପକାଇଦେବ। ମାଛ ତରକାରୀ ଆମର ରେଡ଼ି। ଖାଇବେ ଯଦି ଆସନ୍ତୁ। ମାଛ ପତ୍ର ପୋଡ଼ା ହେବାକୁ ଟିକେ ଟାଇମ୍ ଲାଗିବ। ଉଠିଯିବା, ନହେଲେ ତରକାରୀ କଢ଼େଇ ମୁଣ୍ଡ ଉପରେ ଶୁଆ ଶୁଆ ହେଇଯିବ। ଦେଖନ୍ତୁ, ଚୁଲିରେ କେତେ ନିଆଁ ଅଛି, ପୁରା ରଢ଼ ଅଛି, ପୁରା ମସ୍ତ ପୋଡ଼ି ହେବ ଆମର। ତ ଏବେ ତାକୁ ପକାଇଦେବା। ନିଅ, ମୋବାଇଲଟା ଧର ଟିକେ, ମୁଁ ପକାଏ। ମାଉଁସ ଏପଟୁ ଟିକେ କାଟିଦେବା, ତା ଉପରେ ଦେବା ନା। ତାକୁ ଏବେ ମଝିରେ ପକାଇଦେବା।
କେଜାଣି ହେଇଥିବ।
ଦେଖନ୍ତୁ, ମୁଁ ଏବେ କାଢ଼ି ଦେଇଛି। ଦେଖନ୍ତୁ, ରେଡ଼ି ହେଇଗଲା ମୋର ମାଛ ପତ୍ର ପୋଡ଼ା।
ମୁଁ ଏମିତି
କି ସୋଲା ଚାଟ୍ ମମି ଆଜି ବନେଇଲେ ଲୋ!
ସୋଲା।
ବୁଟ ବୁଟ ସୋଲା ତାକୁ କୁହନ୍ତି। ହାଁ।
ବୁଟ ବୁଟ ଦେଶୀକା ବୁଟ।
एक वेजिटेरियन जो रात में वहां आ गया। फिर एक और
ଚାହା ବି ରେଡ଼ି।
अब भी एक और शाकाहारी निकला।
ଏଠି ସୋଲା ବି କ'ଣ ବୁଟ ବି ରେଡ଼ି।
इससे
ବୁଟ ସୋଲା ଏକା କଥା ମ।
ଏବେ ଚାଲିଛି ଆମର ଛତୁର ପ୍ରୋସେସିଂ। ଧୀରେ ଧୀରେ ଭାଙ୍ଗ, କାଚ ବୋତଲଟା ନା। ଆମର ଛତୁ ଚାଷ କରାହେବ ଆଜି, ତ ସେଥିଲାଗି ଏଠି ଆମ ଛଣ ଫଣ ସବୁ ଧୁଆ ହେଇକି ରଖା ହେଇଯାଇଛି। କାଚ ହାତରେ ପଶିବ। ଆରେ ବା, କ'ଣ କଲ ତମେ? ସେଇ କାଚ ଲାଗିଛି, ସେମିତି କରନି, ପଶିଯିବ ହାତରେ। ବାପା ସେଠି ଭାରି ଠିକ୍ କରୁଛନ୍ତି। ଦେଖିବ ତ ଚାରିପଟ ବୁଲେଇକି। ଭଙ୍ଗା ହବ ବାବା, ଏ ଭଙ୍ଗା ହବ ଛତୁ ମଞ୍ଜି ଭାଙ୍ଗିଲେନି ବସି। ବାପା, ମଞ୍ଜି ପୁରା ରେଡି ନା? ଭଙ୍ଗା ହବ, ତାକୁ ଭାଙ୍ଗିଲେନି। ରଜନୀଗନ୍ଧା ସବୁ ଯାଇଛି ନା? ନା କଣ ଅଛି କାଲି?
ପୁରା ଛତୁ ପାଳ ଭଳିଆ ଆଉ କଣ କରୁଥିଲେ?
ହାଏ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ଭଲରେ ରୁହନ୍ତୁ। ତ ଏବେ କାମ ସରିଯାଇଛି, ଖାଇବା ପିଇବା ସରିଗଲା। ତ ମାଛ ତରକାରୀ ହେଇଥିଲା, ଆପଣମାନେ ଜାଣିଥିବେ। ତ ମାଛ ତରକାରୀ ଥିଲା, ରାତିରେ ଖିଆ ହେଇଗଲା। ମୁଁ ସେଥିଲାଗି ଆଉ ଭିଡ଼ିଓ କରିପାରିନି ଖାଇବାର। ଏମିତିରେ ମୋ ତ ଦେହ ବି ଭଲ ନାହିଁ। ତ ଆଜି କ'ଣ କ'ଣ ବନିଲା, କ'ଣ ନାହିଁ, ମୁଁ ସବୁ ଭିଡ଼ିଓରେ ଅପଲୋଡ଼ କରିଦେଇଛି, ଆପଣମାନେ ଦେଖିଦେବେ। ତ କେମିତି ଲାଗିଲା, କ'ଣ ହେଲା, ମୋତେ କମେଣ୍ଟରେ ଜଣେଇବେ। ତ ଚାଲନ୍ତୁ, ଏବେ ଯାଉଛି ଭିଡ଼ିଓ ଏଡ଼ିଟିଂ କରିବି, ମୁଁ ଶୋଇବି। ତ ଯାଉଛି, ଚାଲନ୍ତୁ ପୁଣି ଦେଖା ହେବା ନେକ୍ସଟ ଏକ ବ୍ଲଗ୍ରେ। ହଁ, ରାକ୍ଷୀ ପୂର୍ଣ୍ଣିମାରେ ମୋତେ କ'ଣ ଗିଫ୍ଟ ମିଳିଥିଲା, କ'ଣ ନାହିଁ, ମୁଁ ସେଇଟା କାଲି ବ୍ଲଗ୍ରେ ଆପଣମାନଙ୍କ ସହିତ ସେୟାର କରିଦେବି। ଆଜି କରିଥାନ୍ତି, ତ ଦେହଟା ଟିକେ ଭଲ ଲାଗୁନଥିଲା, ତ ସେଥିଲାଗି ମୁଁ ସେ ବ୍ଲଗ୍ରେ ଏ ବ୍ଲଗ୍ରେ କରିପାରିଲିନି। ତ ମୁଁ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ସେୟାର କରିଦେବି। ଚାଲନ୍ତୁ, ଏବେ ଯାଉଛି ଶୋଇପଡ଼ିବି। ତ ରହୁଛି, ନମସ୍କାର, ଶୁଭରାତ୍ରି, love you, bye, good night.